ଆଉ କିଛି ସପ୍ତାହ ପରେ ଲୋକସଭା ନିର୍ବାଚନ ପାଇଁ ତାରିଖ ଘୋଷଣା ହେବ। ପ୍ରାୟ ଅଧିକାଂଶ ରାଜନୈତିକ ଦଳ ଏଥିପାଇଁ ନିଜର ପ୍ରସ୍ତୁତିକୁ ଚୂଡ଼ାନ୍ତ କରିସାରିଲେଣି। କେନ୍ଦ୍ରରେ କ୍ଷମତାସୀନ ବିଜେପି ପ୍ରଥମ ପର୍ଯ୍ୟାୟରେ 195 ଜଣ ପ୍ରାର୍ଥୀଙ୍କ ନାଁ ମଧ୍ୟ ଘୋଷଣା କରିସାରିଛି। ହେଲେ ଦେଶର ସର୍ବପୁରାତନ ରାଜନୈତିକ ଦଳ କଂଗ୍ରେସ ଏବେ ବି ଦ୍ୱନ୍ଦ୍ୱରେ ରହିଛି। ପ୍ରାର୍ଥୀ ଚୟନ ପାଇଁ କଂଗ୍ରେସ ଘନ ଘନ ବୈଠକ କରୁଛି। ହେଲେ ଦଳ ଟିକେଟରେ ପ୍ରାର୍ଥୀ ହେବାକୁ ଅଧିକାଂଶ ନେତା ରାଜି ହେଉନଥିବା ଜଣାପଡ଼ିଛି। ନିକଟରେ କର୍ଣ୍ଣାଟକ ବିଧାନସଭା ନିର୍ବାଚନରେ କଂଗ୍ରେସ ବାଜିମାତ କରିଥିଲା। ରାଜ୍ୟରେ ଦଳ ଲୋକସଭା ନିର୍ବାଚନରେ ମଧ୍ୟ ଭଲ ପ୍ରଦର୍ଶନ କରିବ ବୋଲି ଆଶା ରଖିଛି। କିନ୍ତୁ କର୍ଣ୍ଣାଟକରେ ଦଳ ଲୋକସଭା ନିର୍ବାଚନରେ ପ୍ରାର୍ଥୀ ପାଇବା ସମସ୍ୟାର ସମ୍ମୁଖୀନ ହେଉଛି। ରାଜ୍ୟରେ ମନ୍ତ୍ରୀ ଭାବେ କାମ କରୁଥିବା ଏକାଧିକ ବରିଷ୍ଠ ନେତାକୁ ଦଳ ସାଂସଦ ପ୍ରାର୍ଥୀ କରିବାକୁ ଚାହିଁଥିଲା, କିନ୍ତୁ ସେମାନେ ହାଇକମାଣ୍ଡଙ୍କ ଅନୁରୋଧରେ ରାଜି ହେଉନାହାନ୍ତି। କାରଣ କେହି ବି ରାଜ୍ୟରେ ପାଇଥିବା କ୍ଷମତାକୁ ଛାଡ଼ିବାକୁ ପ୍ରସ୍ତୁତ ନାହାନ୍ତି। ସେପରି ନିର୍ବାଚନ ଜିତିବା ନେଇ ସେମାନଙ୍କର ଆଶା ମଧ୍ୟ କମ୍ ରହିଛି। 2019 ସାଧାରଣ ନିର୍ବାଚନରେ କର୍ଣ୍ଣାଟକରେ ବିଜେପି 25ଟି ଆସନ ଜିତିଥିବା ବେଳେ କଂଗ୍ରେସ ଓ ନିକଟରେ ବିଜେପି ସହ ହାତ ମିଳାଇଥିବା କୁମାରସ୍ୱାମୀଙ୍କ ଦଳ ଗୋଟିଏ ଲୋକସଭା ଆସନରେ ବାଜିମାତ କରିଥିଲା। ସେପରି ଆଉ ଗୋଟିଏ ଆସନରେ ବିଜେପି ସମର୍ଥିତ ପ୍ରାର୍ଥୀ ଜିତିଥିଲେ। ଏଥର ସାଧାରଣ ନିର୍ବାଚନ ପୂର୍ବରୁ କର୍ଣ୍ଣାଟକ ବିଧାନସଭା ନିର୍ବାଚନରେ କଂଗ୍ରେସ ଜିତି ସରକାର ଗଢ଼ିଛି। ସେପରି ରାଜ୍ୟରେ ରାହୁଲ ଗାନ୍ଧୀଙ୍କ ଭାରତ ଯୋଡ଼ ଯାତ୍ରାର ପ୍ରଭାବ ମଧ୍ୟ ପଡ଼ିଥିଲା। ଲାଗୁଥିଲା 2024 ଲୋକସଭା ନିର୍ବାଚନରେ କଂଗ୍ରେସର ଭାଗ୍ୟ ବଦଳିବ, କିନ୍ତୁ ଏବେ ରାଜ୍ୟରେ ଦଳକୁ ଲୋକସଭା ନିର୍ବାଚନରେ ପ୍ରାର୍ଥୀ ହେବାକୁ ନେତା ମିଳୁନାହାନ୍ତି। ନେତାମାନେ ନିର୍ବାଚନ ଲଢ଼ିବାକୁ ଅମଙ୍ଗ ହେଉଥିବାରୁ ଏବେ ହାଇକମାଣ୍ଡ ଦ୍ୱନ୍ଦ୍ୱରେ ପଡ଼ିଛନ୍ତି। ଏଥିପାଇଁ ହାଇକମାଣ୍ଡ କଡ଼ା ନିର୍ଦ୍ଦେଶ ଜାରି କରିବା ମୁଡ୍ରେ ଅଛନ୍ତି। ରାଜ୍ୟ କଂଗ୍ରେସ ମୁଖିଆ ଡିକେ ଶିବକୁମାର କହିଛନ୍ତି, ହାଇକମାଣ୍ଡ ଯାହା ବି ନିଷ୍ପତ୍ତି ନେବେ ତାକୁ ପାଳନ କରିବାକୁ ସମସ୍ତେ ବାଧ୍ୟ। ମୁଁ ମଧ୍ୟ ସବୁ ନିର୍ଦ୍ଦେଶକୁ ପାଳନ କରିବି। ଦଳ ପାଇଁ ଆଜି ଆମେ ଏଠାରେ ରହିଛୁ। ସମସ୍ତ ନିଷ୍ପତ୍ତିକୁ ମାନିବେ ଏବଂ ଆମେ ଅଧିକାଂଶ ଆସନ ଜିତିବୁ। Bureau report, Odisha Press Live.